ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନଲେଜରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କହିବି 2 ମିନିଟରେ, ମାତ୍ର 2 ମିନିଟରେ ଆପଣ କିପରି ଗୋଟିଏ ୟୁଟୁବ ଚ୍ୟାନେଲ ଖୋଲିବେ। ୟୁଟୁବ ଚ୍ୟାନେଲ ଖୋଲିବା କିଛି ବଡ଼ କଥା ନୁହଁ, ଠିକ୍ ଅଛି? ୟୁଟୁବ ଚ୍ୟାନେଲ ଖୋଲିବା କିଛି ବଡ଼ କଥା ନୁହଁ। ଆପଣ 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଦେଖି ଟାଇମ୍ ଲସ୍ କରନ୍ତୁ ନାହିଁ। ମାତ୍ର 2 ମିନିଟରେ ହିଁ ୟୁଟୁବ ଚ୍ୟାନେଲ ଖୋଲିଯିବ, ଠିକ୍ ଅଛି? ଆପଣଙ୍କର ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି କହିବି। ଆପଣଙ୍କର ଯଦି ୟୁଟୁବ ଚ୍ୟାନେଲର ଲୋଗୋ ଚେଞ୍ଜ କରିବେ, ଆପଣ ତ ହ୍ୱାଟ୍ସଆପ୍ରେ ଲୋଗୋ ଚେଞ୍ଜ କରୁଛନ୍ତି, ୟାକୁ ଦେଖିବା କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଲୋଗୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବ୍ୟାନର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଟା ମୁଁ ଗୋଟେ ଅଲଗା ପାର୍ଟରେ ଦେଇଦେବା, ତାକୁ ଆପଣ ଦେଖିଦେବେ। ଗୋଟେ ମିନିଟ୍ର 2 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବନି, କିନ୍ତୁ 10 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣଙ୍କୁ ବୋରିଂ ଲାଗିବ। ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଉନାହିଁ, ଆପଣଙ୍କୁ ଯେତିକି ଦରକାର ମୁଁ ସେତିକି ଦେବି, ଠିକ୍ ଅଛି? ମୁଁ ଆପଣଙ୍କୁ 2 ମିନିଟ୍ରେ ଆପଣ ଗୋଟେ ନୂଆ ଜିମେଲ୍ କେମିତି ଓପନ୍ କରିବେ ଆଉ ନୂଆ ଜିମେଲ୍ ଖୋଲିକି କିପରି ଆପଣ ୟୁଟୁବ ଚ୍ୟାନେଲଟାକୁ ଓପନ୍ କରିବେ, ମାତ୍ର 2 ମିନିଟ୍ର କାମ। ସେଇ ୟୁଟୁବ ଆପ୍ଲିକେସନ୍ ଭିତରେ ହିଁ ସବୁ କିଛି ହେବ। କିଛି ବାହାରେ ଆପଣଙ୍କୁ ଜିମେଲ୍ ଖୋଲିବାକୁ ପଡ଼ିବନି। ଜିମେଲ୍ ଆପ୍ଲିକେସନରେ ଯାଇକି ଆପଣଙ୍କୁ ଜିମେଲ୍ ଖୋଲିବା ଦରକାର ନାହିଁ। ଆପଣ ସେ ୟୁଟୁବ ଭିତରେ ଅପସନ୍ ଅଛି, ଆପଣ ସେଇଥିରେ ଯିବେ, ସେଇଥିରେ ଜିମେଲ୍ ଆଇଡି ଖୋଲିବେ, ସେଇଠି ୟୁଟୁବ ଚ୍ୟାନେଲ ଓପନ୍ କରିବେ, ସେଇଠି ଆପଣ ଚ୍ୟାନେଲର ନାଁ ଦେବେ, ସେଇଠି ଆପଣ ସବୁ କିଛି କରିବେ। ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ ପାଇଁ ନୂଆ ନୂଆ ମୋବାଇଲ ନମ୍ବର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ମୋବାଇଲ ନମ୍ବରରେ ଆପଣ ବହୁତ ଜିମେଲ୍ ଆଇଡି ଖୋଲିପାରିବେ। ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ପ୍ରଥମତଃ ଏବେ ମୋବାଇଲ ନମ୍ବର କିଛି ଆବଶ୍ୟକତା ନାହିଁ, କିନ୍ତୁ ୟୁଟୁବ ଚ୍ୟାନେଲ ଯେହେତୁ ଖୋଲୁଛନ୍ତି, ଆପଣ mobile verification, two step verification ହେରିକା ମାଗିଲା ବେଳକୁ ଆପଣଙ୍କର ମୋବାଇଲ ନମ୍ବର ଆବଶ୍ୟକ। ଟୁ ଷ୍ଟେପ୍ ଭେରିଫିକେସନ୍ ବହୁତ ସାରା ସେଟିଂ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମାତ୍ର 2 ମିନିଟ୍ରେ ମୁଁ ଆପଣଙ୍କୁ ୟୁଟୁବ ଚ୍ୟାନେଲ ଖୋଲିକି ଦେଖେଇବି। ଆଉ ଆପଣଙ୍କର ନାଁ କ'ଣ ଦେବେ ସେଟା ଆପଣଙ୍କୁ ମଧ୍ୟ ମୁଁ ବୁଝେଇଦେବି ଚ୍ୟାନେଲ ମାଧ୍ୟମରେ। ଆଉ ଆପଣଙ୍କର ଯଦି ଅଲଗା କିଛି ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ବ୍ୟାନର ଲଗାଇବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି କି ପ୍ରୋଫାଇଲ୍ ଲୋଗୋ, ଏଇଟା ତ ଆପଣ ହ୍ୱାଟ୍ସଆପ୍ରେ ବି ଲୋଗୋ ଲଗାଉଛନ୍ତି, ତା ଉପରେ କ୍ଲିକ୍ କରିବେ, କ୍ୟାମେରା ଉପରେ ଫଟୋ ଦେଇଦେବେ, ଆପଣଙ୍କ ଫଟୋ ସେଭ୍ ହେଇଗଲା। କିଛି ବଡ଼ କଥା ନୁହଁ। ବ୍ୟାନର ଲଗାଇବାଟା ଟିକେ ତକଲିଫ ଅଛି, ସେଟା ମୁଁ ଆପଣଙ୍କୁ କହିଦେବି। ଆଉ ସେଟା ମୁଁ ଗୋଟେ ଅଲଗା ଭିଡ଼ିଓ କରିଦେବି। ମାତ୍ର ଗୋଟିଏ ମିନିଟ୍ର ଭିଡ଼ିଓ, 14 ମିନିଟ୍ର 15 ମିନିଟ୍ର ଭିଡ଼ିଓ କିଛି ଦେଖିବା ଆବଶ୍ୟକ ନାହିଁ କି ଗୋଟେ ବ୍ୟାନର ଲଗାଇବା ପାଇଁ ଖାଲି ଗପି ଗପି ଟାଇମ୍ ଲସ୍ କଲେ କିଛି ଲାଭ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଗୋଟେ ବ୍ଲଗ୍ ଚ୍ୟାନେଲ ଅଛି, ଆପଣ ଜାଣିଥିବେ, ସ୍ୱସ୍ତି ତୃପ୍ତି ବ୍ଲଗ୍, ସେଠି ମଧ୍ୟ ଆପଣ ଯାଇ ଦେଖିପାରିବେ। ଆପଣ ଜାଣିଥିବେ ମୁଁ ପୋଲିସରେ ଜବ୍ କରେ, ସେଥିପାଇଁ ରନିଂ କରିକି ଆସିଛି, ଟିକେ ଝାଳନାଳ ହେଇଯାଇଛି। ଆମେ କାରଣ ବାହାରେ ବୁଲୁଛୁ, ମୋର କୌଣସି ଷ୍ଟୁଡ଼ିଓ ନାହିଁ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବାହାରେ ଯେଉଁ ଜାଗାରେ ଠିଆ ହେଇକି ମୁଁ ଭିଡ଼ିଓ ବନାଏ। ଦେଖନ୍ତୁ, ଏଇଟା ଗୋଟେ ବିଲ ଏରିଆ, ମୁଁ ଏଠି ଠିଆ ହେଇକି ଭିଡ଼ିଓ ବନାଉଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି 2 ମିନିଟ୍ରେ ଆପଣ ୟୁଟୁବ ଚ୍ୟାନେଲ ଓପନ୍ କରିବେ।
ଦେଖନ୍ତୁ, ପ୍ରଥମେ ଆମେ ୟୁଟୁବ ଭିତରକୁ ଏଣ୍ଟ୍ରି କରିବା। ତାପରେ ଡାହାଣ ପଟ ଉପର କୋଣରେ ଯେଉଁ ଲୋଗୋଟି ଅଛି ତା ଉପରେ କ୍ଲିକ୍ କରିବା। ତାପରେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା, ଠିକ୍ ଅଛି? ଏଠି ଅପସନ୍ ଅଛି, ଦେଖିବେ ଆଡ଼୍ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଖୋଲିଯିବ। ତାପରେ ଆପଣ ଏଇଠି ନୂଆ ଇମେଲ୍ ଦେଇକି କରିପାରିବେ। ଦେଖନ୍ତୁ, ଏଇଠି ଦେଖାଇଛି କ୍ରିଏଟ୍ ଆକାଉଣ୍ଟ, ତାପରେ କ୍ଲିକ୍ କରିବେ। ଏଇଠି ଆପଣ ଆପଣଙ୍କର ଗୋଟିଏ ନୂଆ ଇମେଲ୍ ଦେଇପାରିବେ କିମ୍ବା ଫୋନ୍ ନମ୍ବରରେ ଓପନ୍ କରିପାରିବେ ଆପଣ। ସେଥିପାଇଁ ଏଇଠି ଗୋଟେ ନୂଆ ଇମେଲ୍ ଦେବାଟା ଠିକ୍ ହେବ। ତାପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆସିବ ମାଇ ସେଲ୍ଫ, ଆଉ ଏଠି ଆସିବ ମ୍ୟାନେଜ୍ ଏ ବିଜନେସ୍। ଆପଣ ମାଇ ସେଲ୍ଫ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଆପଣଙ୍କ ନାଁ ଦିଅନ୍ତୁ କିମ୍ବା ଆପଣ ଯେଉଁ ଚ୍ୟାନେଲର ନାଁ ଖୋଲିବେ ସେଇ ଚ୍ୟାନେଲର ନାଁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ସ୍ୱସ୍ତି। ତାପରେ ଦେଖନ୍ତୁ, ସିଓର ନେମ୍ଟା ଦେଇଛି ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି ବର୍ତ୍ତମାନ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆସିଲା ଏଠି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଏଠି ମୋର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତାପରେ ଜେଣ୍ଡର ଆପଣ ସିଲେକ୍ଟ କରିବେ। ଆପଣ ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଯଦି ଫିମେଲ୍ ହେଇଥିବେ ଫିମେଲ୍ ଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି କିଛି ଇମେଲ୍ ଆଡ୍ରେସ୍ ଦେଇଛି ଅଟୋମେଟିକାଲି, ଆଉ ଗୋଟେ ଦେଇଛି କ୍ରିଏଟ୍ ଓନ୍ ଜିମେଲ୍ ଆଡ୍ରେସ୍। ତାପରେ ମୁଁ କ୍ଲିକ୍ କରି ମୋର ନିଜର ଜିମେଲ୍ ଆଡ୍ରେସ୍ ମୋ ଇଚ୍ଛା ଅନୁସାରେ ମୁଁ ଦେବି। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ତାପରେ ମୁଁ ଗୋଟିଏ ଜିମେଲ୍ ଆଡ୍ରେସ୍ ଦେଉଛି। ମୁଁ ଲେଖୁଛି ସ୍ୱସ୍ତି ତୃପ୍ତି 1998@gmail.comଟା ଏଠି ଅଛି, ଠିକ୍ ଅଛି। ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇକି ଆଗେ ଦେଖାଉଛି, ଏଇଟା ନେଉନି କେମିତି। ଦେଖନ୍ତୁ, ଏପଟେ ଯେଉଁ @gmail.com ଦେଇଛି ବୋଲି ଏଠି ମୁଁ ଯେତେବେଳେ ଆଡ୍ରେସ୍ ଚିହ୍ନଟା ଦେଇଛି ଏଠି ଆଉ ନେଉନି। ବର୍ତ୍ତମାନ ମୁଁ ଆଡ୍ରେସ୍ ଚିହ୍ନଟିକୁ କାଟିଦେବି, ଠିକ୍ ଅଛି। କାଟିଦେଇକି ଦେଖେଇବି। ଦେଖନ୍ତୁ, କାଟିଦେଲା ପରେ ଏବେ ନେକ୍ସଟ ମାରିକି ମୁଁ ଆପଣ ନେଇଯିବ। ଦେଖନ୍ତୁ, ତାପରେ ଏଠି ଆପଣ ପାସୱାର୍ଡ଼ ଦେବେ। ମନେ ରଖନ୍ତୁ, ପାସୱାର୍ଡ଼ଟି ଗୋଟେ ଏମିତି ପାସୱାର୍ଡ଼ ଦେବେ ଯେଉଁଟାକି ଆପଣ ଜିମେଲ୍ ଆକାଉଣ୍ଟ ହ୍ୟାକ୍ ହେଇପାରିବ ନାହିଁ, ଠିକ୍ ଅଛି। ସେଥିପାଇଁ କିଛି ନମ୍ବର, କିଛି ସ୍ପେଶାଲ୍ କ୍ୟାରେକ୍ଟର ଆଉ କିଛି ଲେଟର୍ ଏମିତି ସବୁ ମିଶେଇକି ଆପଣ ଜିମେଲ୍ ଆଡ୍ରେସଟିକୁ ଦେବେ। ପାଖାପାଖି 8ରୁ 10ଟି ନମ୍ବର ଦେବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ମୁଁ ଆପଣଙ୍କ ନେକ୍ସଟ ଉପରେ କ୍ଲିକ୍ କରି ଦେଖାଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆକୁ ପଢ଼ିପାରିବେ। ତାପରେ "Yes, I am in" ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍ୱସ୍ତି ତୃପ୍ତି 1998@gmail.com ହେଇଗଲା। ତାପରେ ତଳକୁ ଯିବେ। ତାପରେ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ୟୁଟୁବ ଚ୍ୟାନେଲଟି ଅଟୋମେଟିକ୍ ଓପନ୍ ହେଇଯିବ। ଦେଖନ୍ତୁ, ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ଏଇଟା ଅଟୋମେଟିକ୍ ଓପନ୍ ହେଇଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି ଚ୍ୟାନେଲରେ ଏବେ କ'ଣ ଲେଖାଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସ୍ୱସ୍ତି ଲେଖାଯାଇଛି। ମୁଁ ଦେଇଥିଲି ନେମ୍ ମୋର ସ୍ୱସ୍ତି ଦେଇଥିଲି। ଆଉ ଏଇଟା ଦେଖନ୍ତୁ, swastitapti1998@gmail.com ବୋଲି ଲେଖାଯାଇଛି। ଏଇଠି ଆପଣ ତାପରେ ଆପଣ ପିକ୍ଚର ଦେଇପାରିବେ, ନେମ୍ ଚେଞ୍ଜ କରିପାରିବେ, ଯେଉଁ ଚ୍ୟାନେଲର ନାଁ ମଧ୍ୟ ଆପଣ ଯାହା ଇଚ୍ଛା ପେନସିଲ୍ ଉପରେ କ୍ଲିକ୍ କରି ଦେଇପାରିବେ। ହ୍ୟାଣ୍ଡେଲଟି ଅଟୋମେଟିକାଲି ନେଇଯିବ। ଏଇଟା କିଛି ଆପଣଙ୍କୁ କହିବା କି କରିକି ଦେଖିବା କିଛି ଆବଶ୍ୟକତା ନାହିଁ, ଏଇଟା ଆପଣ ଅଟୋମେଟିକ୍ କରିଦେବେ। ଠିକ୍ ଅଛି, ତାପରେ ମୁଁ ଆପଣଙ୍କୁ ଲୋଗୋ ଆଉ ବ୍ୟାନରର ଆଉ ଗୋଟେ ଅଲଗା ଭିଡ଼ିଓ ଦେଇଦେଇଛି, ସେ ଭିଡ଼ିଓରେ ମଧ୍ୟ ଆପଣ ଯାଇକି ଦେଖିପାରିବେ।